ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଆମର ପୋଟଳ ତରକାରୀ ହେବ, ମଦରଙ୍ଗା ଶାଗ ଏଟା ରାଇ ହେବ। ମା ଗାଁରୁ ପଠେଇଛନ୍ତି। ଆଉ କ'ଣ କରିବି ଭାବିନି, ତ ଦେଖିବା ଆଉ କ'ଣ ହେଉଛି। ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି ରୋଷେଇରେ ଆଜି କ'ଣ କ'ଣ ସବୁ କରୁଛି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ପୋଟଳ କାଟି ନେଉଛି।
ପୋଟଳ ତରକାରୀ କରିବି। ଆଳୁ ପୋଟଳ କାଟି ନେଇଛି, ଗୋଟେ ଦୁଇଟା ପିଆଜ, ଅଦା ଅଳ୍ପ ଆଉ ରସୁଣ ଏଟା ନେଇଯାଇଛି, ଆଉ କିଛି ଶୁଖା ମସଲା, ଅଳ୍ପ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା। ୟାକୁ ମୁଁ ଟିକେ ପାଣି ଦେଇଦେବା। ଏବେ ମୁଁ ଆଳୁ ଭାଜି ନେଉଛି ପୋଟଳ ତରକାରୀ ପାଇଁ। ପୋଟଳଟା ଭାଜିବି। ପୋଟଳ ପକେଇଦେଲି, ଆଳୁ ମୋର ଏଠି ଭାଜି ହେଇଗଲା। ଟିକେ ଭାଜିଦେବା। ଏଠି ବାବୁ ଆସି ଛିଡ଼ା ହେଇଛି ଗାଡ଼ି ଉପରେ ଦେଖୁଛି। ପୋଟଳଟା ଟିକେ ଭାଜି ହେଇଯାଉ। ପୋଟଳ ତରକାରୀ କରିବା। ମସଲା ପକେଇଦେଲି, କାଶ୍ମୀରୀ ଚିଲିଟା ଦେଇଦେବା। ତରକାରୀ କରିସାରି ଆପଣମାନଙ୍କୁ ଦେଖାଉଛି। ଦେଖିବା ପୋଟଳ ତରକାରୀ। ପୋଟଳ ତରକାରୀ ମୋର ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ହେଲା, ଏଠି ଭାତ ଗାଳିଛି, କଲରା ଆଳୁ ଖାଲି ସିଝାଟା ବସେଇଛି, ଶାଗ ଭଜା ଯେହେତୁ ଏବେ ସାଙ୍ଗେ ସାଙ୍ଗେ କାଢ଼ିଲି ତ ଘୋଡ଼େଇନି ସେଥିପାଇଁ। ପୋଟଳ ତରକାରୀ, ପୁଅର ଭେଣ୍ଡି ଭଜା, ଡାଲି। ଏହା ହେଉଛି ଆଜି ଆମର ରୋଷେଇ। ଶାଗଟା ହେଇଯାଇଛି।
ପୁଅ ପଖାଳ ଖାଇବାକୁ ଆସିଗଲୁ। ସିଧା ବ ଏମିତି ଖା, ଆଗକୁ ବ। ଭଜାଟା ଗରମ ଅଛି, ସେଥିପାଇଁ ସେ ଏମିତି ହଉଛି।
ଏଇଟା
ଚାଲନ୍ତୁ ଖାଇବା।
ପାଞ୍ଚ।
ଫ୍ୟାନ୍ କିଛି ଦବା ଆବଶ୍ୟକତା ନାହିଁ, ଖା, ଥଣ୍ଡା ହେଇଯିବ।
ହଉ, ଠିକ ଅଛି।
ଖା। ଭଲ ଅଛି, ଭଲ ଅଛି ବାବୁ।
ବାପା ଖାଇନି ତ ମା ଖାଇବ। ବାବା ଖାଇଲେ ଲଗାଇବ ସେ କୁଲୁ କୁଲୁ କରିବେ।
ଆଗକୁ ବ, ଆଉ ଆଗକୁ। ପଖାଳ ଭଲ ଲାଗୁଛି? ହଁ, ଭଲ ଲାଗୁଛି, ଟେଷ୍ଟି ପଖାଳ। ପଖାଳ ଆଉ କ'ଣ? ଆମେ ଖାଇସାରୁ।